ସତ୍ୟନାରାୟଣ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ କଟକ ଜିଲ୍ଲା ଟାଙ୍ଗୀ ନିଶ୍ଚିନ୍ତା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। 6 ଦିନ ବ୍ୟାପୀ ଏହି ଉତ୍ସବ କାର୍ଯ୍ୟକ୍ରମରେ ଅଙ୍କୁରାରୋପଣ, କଳସ ଶୋଭାଯାତ୍ରା, ଯଜ୍ଞ ବିଗ୍ରହଙ୍କ ମନ୍ଦିର ସ୍ନାନ, ଯଜ୍ଞନ୍ୟାସ, ପ୍ରାଣ ପ୍ରତିଷ୍ଠା, ବେଦପାଠ, ବିଗ୍ରହମାନଙ୍କ ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି ଓ ମହାଧ୍ୱଜ ଉତ୍ତୋଳନ କରାଯାଇଥିଲା। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ପ୍ରବଚନ ଏବଂ ଭଜନ ପରିବେଷଣ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁଙ୍କ କୃପାଭିକ୍ଷା କରିବା ସହ ପ୍ରସାଦ ସେବନ କରିଥିଲେ। କମିଟି ସଭାପତି କ୍ଷେତ୍ରବାସୀ ବରାଳ, ସମ୍ପାଦକ କୃଷ୍ଣଚନ୍ଦ୍ର ସ୍ୱାଇଁ, ଦେବାଶିଷ ସ୍ୱାଇଁଙ୍କ ସମେତ ଅଞ୍ଚଳର ଗ୍ରାମବାସୀମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମନ୍ଦିର କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମର ଏ ମନ୍ଦିର ପାଇଁ ବହୁତ ଦିନ ତଳୁ, ଆମର କହିବାକୁ ଗଲେ 100 ବର୍ଷ ପୂର୍ବରୁ ଆମର ଯେଉଁ ଗୁରୁଜନମାନେ, ଆମର ଯେଉଁ ପୂର୍ବଜମାନେ ଚାଲିଗଲେଣି, ପୂର୍ବସୂରୀମାନେ, ସେମାନେ ଏ ସ୍ୱପ୍ନ ଦେଖିଥିଲେ ଆମେ ଗୋଟେ ଭଲ ମନ୍ଦିର, ଭବ୍ୟ ମନ୍ଦିର କରି ଆମେ ପ୍ରଭୁଙ୍କୁ ସେ ଭବ୍ୟ ମନ୍ଦିରରେ ସ୍ଥାପନା କରିବୁ ବୋଲି। ଯାହା ହେଉ, ଆପଣମାନଙ୍କର ଯେଉଁ ଗ୍ରାମବାସୀ, ଆମ ଅଞ୍ଚଳବାସୀଙ୍କ ସହଯୋଗ, ଆମ ଦମକା, ନିଶ୍ଚିନ୍ତା, ଘାସି, ମାଗୁରାଧନ ମଣ୍ଡଳର ଏ ଭବ୍ୟ ମନ୍ଦିରଟି ଆଜି ଗଢ଼ି ଉଠିଛି। ଆଉ ସମସ୍ତ ପିଲାଙ୍କର ମଧ୍ୟ ଅତୁଳନୀୟ ଅବଦାନ ଅଛି। ତେଣୁ ଏ ଅବଦାନରେ ଆଜି ଏ ଭବ୍ୟ ମନ୍ଦିରଟି ଗଢ଼ି ଉଠିଛି। ଆଉ ଏ ମନ୍ଦିରକୁ ଆଜି ଆମର ପ୍ରଭୁ ବିଜେ କରିଛନ୍ତି, ଆଉ ସେଥିପାଇଁ ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ମଧ୍ୟ। ଆକ୍ଚୁଆଲି ଆମର ଏ ଯେଉଁ ଟାଙ୍ଗୀ ସର୍କଲ ଭିତରେ, ଟାଙ୍ଗୀ ଅଞ୍ଚଳ, ଟାଙ୍ଗୀ ବ୍ଲକ ଭିତରେ ଆମର ସତ୍ୟନାରାୟଣଙ୍କର ମନ୍ଦିର କୌଣସି ଜାଗାରେ ନାହିଁ। ଇଏ ମନ୍ଦିର ଆମର ହେବା ପୂର୍ବରୁ ଆମର ଏଠି ସତ୍ୟନାରାୟଣଙ୍କର ବିଧିବଦ୍ଧ ଭାବରେ ବାଦିପାଲା ଅନୁଷ୍ଠିତ ହୁଏ, ଆଉ ଓଡ଼ିଶାର ଖ୍ୟାତନାମା ଗାୟକ ପରିବେଷଣ କରିକିରି ଯାଆନ୍ତି। ତେଣୁ ସେ ପାଲା ପରିବେଷଣ କରିବା ଭିତରେ ଆମେ ଖାଲି ପାଲା କରୁଛୁ। ହୁଏତ ଗୋଟେ ପୁରୁଣା ମନ୍ଦିର ଭିତରେ ଆମ ଠାକୁର ରହୁଥିଲେ। ଆମେ ସେବେଠାରୁ ଚିନ୍ତା କରିଥିଲୁ ଯେ ଆମ ପୂର୍ବପୁରୁଷମାନେ ଚିନ୍ତା କରିଥିଲେ ଯେ ଆମେ ଏଠି ଗୋଟେ ଭବ୍ୟ ମନ୍ଦିର କରିବା। ତାକୁ ଆଜି ବାସ୍ତବ ରୂପରେ ଆମେ ରୂପରେଖ ଦେଇକରି ସେ ପ୍ରଭୁ ତାଙ୍କ ଜାଗାକୁ ସେ ବିଜେ କରିଛନ୍ତି। ତେଣୁ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆଜ୍ଞା, ଏଠି ପ୍ରତିଦିନ ଆପଣଙ୍କର 2,500ରୁ 3,000 ଶ୍ରଦ୍ଧାଳୁ ହେଉଛନ୍ତି। 5 ଦିନ ଚାଲିଛି ଏ ଯଜ୍ଞ କାର୍ଯ୍ୟକ୍ରମ। ଆଜି ହେଉଛି ଏ ଯଜ୍ଞର ପୂର୍ଣ୍ଣାହୁତି। ଏ ପୂର୍ଣ୍ଣାହୁତିରେ ଆଜି ଗୋଟେ ଦିନରେ କମ୍ ସେ କମ୍ 20,000ରୁ ଅଧିକ ଉର୍ଦ୍ଧ୍ୱ ଆମର ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ହେବ ବୋଲି ଆମେ ଆଶା ରଖିଛୁ। ଆଉ ସକାଳୁ ମଧ୍ୟ ଏଠି ଯଜ୍ଞ ଚାଲି, ଯଜ୍ଞ ଅନ୍ନ ଯଜ୍ଞ ମଧ୍ୟ ଚାଲିଛି, ନାମ ଯଜ୍ଞ ବି ଚାଲିଛି। ଏଠି ଘଣ୍ଟ ଖୋଳ କରତାଳରେ ପୁରା ଠାକୁରଙ୍କର ବହୁତ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଆଉ ତାପରେ ଆମର ଏଇ 5 ଦିନ ଭିତରେ ଭବ୍ୟ ପ୍ରୋଗ୍ରାମ ସବୁ ଆୟୋଜନ କରାଯାଇଛି। କାଲି ଗୋଟେ ଆମର ଥିଲା ଯେ ଚତୁର୍ଥ ଦିନରେ ଆମର ଗୋଟେ ସାଧୁ ସମ୍ମିଳନୀ ଥିଲା। ଏ ସାଧୁ ସମ୍ମିଳନୀରେ ଓଡ଼ିଶାର ବିଶିଷ୍ଟ ସାଧୁମାନେ ଏଠି ପହଞ୍ଚି ତାଙ୍କର ଆଶୀର୍ବଚନ ଦେଇଥିଲେ ଏବଂ ମନ୍ଦିର ବିଷୟରେ, ଠାକୁରଙ୍କ ବିଷୟରେ ବହୁତ ପ୍ରକାର ଆଲୋଚନା ମଧ୍ୟ କରିଥିଲେ। ତେଣୁ ସମସ୍ତଙ୍କୁ ଆମ ଅଞ୍ଚଳବାସୀ ତରଫରୁ, ଆମ ଗ୍ରାମବାସୀଙ୍କ ତରଫରୁ ଆମେ ଧନ୍ୟବାଦ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ସତ୍ୟନାରାୟଣ ନମଃ। ମୁଁ ବିକ୍ରମ ଶତପଥୀ। ଆମର ନିଶ୍ଚିନ୍ଦା ଗାଁର 5 ଦିନାତ୍ମକ ଆମର ସତ୍ୟନାରାୟଣଙ୍କ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ହୋଇଅଛି। ଆମର 17 ତାରିଖ ଦିନ ଜଳଯାତ୍ରା ହେଇଥିଲା, ଅଙ୍କୁରାର୍ପଣ ସହିତ ଗର୍ଭାଧାନ କାମ ହେଇଥିଲା। 18 ତାରିଖ ସକାଳୁ ଜଳଯାତ୍ରା ହେଇଥିଲା ଏବଂ ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କର ନ୍ୟାସ ଚକ୍ର ସ୍ଥାପନ କରାଯାଇଥିଲା। ଆଜି ପୂର୍ଣ୍ଣାହୁତି କରାଯିବ। ପ୍ରତ୍ୟେକ ଦିନ 2000 2500 ଲୋକ ହେଇଛନ୍ତି। ଆଜି ପାଖାପାଖି 15,000 ପାଖାପାଖି ଲୋକ ହେବା ପାଇଁ ଆଶା ଅଛି।
କୃଷ୍ଣଚନ୍ଦ୍ର ସ୍ୱାଇଁ।
କ'ଣ କହିବେ, ଆପଣଙ୍କ ଗାଁରେ ନାରାୟଣଙ୍କ ମନ୍ଦିର ପ୍ରତିଷ୍ଠା ହେଲା, କେତେ ବର୍ଷର ଅନୁଷ୍ଠାନ ଏବଂ କିଭଳି ଭାବରେ କାର୍ଯ୍ୟ?
ଏ ତ ବହୁତ ପୁରୁଣା ଅନୁଷ୍ଠାନ, କିନ୍ତୁ ବର୍ତ୍ତମାନ ନୂଆ ଯାହା କୃପାରୁ ନୂଆ ଆଉ ସହଯୋଗରେ ବି ହେଲା। ପୁରୀରୁ ଜଗନ୍ନାଥଙ୍କର ଆଜ୍ଞାମାଳ ଆସିଲା ଆଉ ସମସ୍ତେ ଏକତ୍ରିତ ହୋଇ ଅନୁଷ୍ଠାନଟାକୁ ସଫଳ କରିଛନ୍ତି। ତେଣୁ ମୁଁ ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।